ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଦୁଃଖ ଦେବ କି ହସେଇ ହସେଇ ଆପଣଙ୍କୁ ଅଣାୟତ୍ତ କରିବ, ସେ କଥା ଆପଣ ନିଶ୍ଚୟ ଭାବିବେ। ମୋତେ କିନ୍ତୁ ବହୁତ କଷ୍ଟ ଲାଗିଲା। ବାତ୍ୟା ପରେ ମୁଁ ଆମ ନିକଟରେ, ଘର ନିକଟରେ ଗୋଟେ ବସ୍ତି ଥିଲା, ମୁଁ ସେ ବସ୍ତିକୁ ଯାଇଥିଲି। କ'ଣ ହେଇଛି କ'ଣ ନାହିଁ ଏମିତି ଜଷ୍ଟ ବୁଲିବା ପାଇଁ। ମୁଁ ଏକା ଆଜ୍ଞା, ମୁଁ କୌଣସି ରାଜନୈତିକ ଦଳର ନୁହେଁ, ସେଥିପାଇଁ ମୁଁ ଆଉ ମୋର 3 4 ଜଣ ସାଙ୍ଗଙ୍କୁ ନେଇକି ଯାଇଥିଲି। ସେଠି ଜଣେ ଜେନା ଫ୍ୟାମିଲି ଥିଲେ, ଯେ ଖଣ୍ଡାୟତ ସେମାନେ। ସେମାନେ ଆମକୁ ବସେଇଲେ। ଖଞ୍ଜା ଘରରେ ଗୋଟେ ବେଞ୍ଚ ପଡ଼ିଥିଲା, ସେ ବେଞ୍ଚରେ ଆମେ ବସିଛୁ। ହଠାତ୍ ଦେଖିଲି ସେ ଜେନା ଘର ପୁଅ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ବାହାରିଛନ୍ତି ଇଷ୍ଟ କୋଷ୍ଟରେ ଯିବା ପାଇଁ କୋଲକାତା। ସିଏ ସବୁ ଲୁଗାପଟା ସଜାଡ଼ୁଛନ୍ତି, ବ୍ୟାଗ୍, ତା ସାଙ୍ଗରେ ସେ ଜେନା ବାବୁଙ୍କର ପୁଅଟି ବି ଯାଉଛି। ତାପରେ ସେ କାହିଁକି ଯାଉଛନ୍ତି ନା, ସେ ଯାଉଛନ୍ତି ତାଙ୍କ ବାପାଙ୍କ ଅସ୍ଥି ବିସର୍ଜନ କରିବା ପାଇଁ ଗଙ୍ଗା ନଦୀରେ। କିଛି ସମୟ ପରେ ସେଠୁ ଆମେ ଅପେକ୍ଷା କଲୁ, ତାଙ୍କ ସାଙ୍ଗେ କିଛି କଥା ହେବାର ଥିଲା। କିଛି ସମୟ ପରେ ସେ ବ୍ୟକ୍ତି ଜଣକ ତା ପୁଅକୁ କହିଲେ ଯେ ଗଲୁ ବୁଢ଼ୀ ମା ପାଖରୁ ତା ଦାନ୍ତଟା ନେଇ ଆସିବୁ। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ବୁଢ଼ୀ ମା ପାଖରୁ ଦାନ୍ତ ନେଇ ଆସିବେ, ଇଏ କ'ଣ କଥା? ତଥାପି କିଛି କହିହେବନି, ସେମାନେ ଭୁଲ ବୁଝିବେ। ଖାଲି ଚୁପଚାପ ନୀରବ ଦ୍ରଷ୍ଟା ହେବା ହିଁ ସାର ସେଠି। ସେଠୁ ବୁଢ଼ୀ ମା ଲଇଁ ଲଇଁ ଗଲେ ଗୋଟେ, ସେଇଟା କ'ଣ କହୁଛନ୍ତି, ପାନରେ ଖାଆନ୍ତି ମିଠା ମସଲା, ଚମନ ବାର ନା ଏମିତି କ'ଣ, ସେ ଡବାରେ ସିଏ ଆଣିକି ଗୋଟେ ଡବାଟେ ଆଣିକି ସେ ନାତି ହାତକୁ ବଢ଼େଇ ଦେଲେ। ନାତି ଆଉ ପୁଅ ସେ ଡବାଟା ଖୋଲିକି ଦେଖିଲେ, ହଁ ଠିକ୍ ଅଛି। ସେଠୁ ମୁଁ ପଚାରିଲି, ମାମୁଁ ତମେ ସେ ଡବାରେ କ'ଣ ନେଉଛ? ନା ସେ ମୋ ବୋଉର ଦାନ୍ତ ନେଉଛି। ମୁଁ କହିଲି କାହିଁକି? ନା ବାପାଙ୍କ ଅସ୍ଥି ବିସର୍ଜନ କରିବାକୁ ଯାଉଛି ତ, ପୁଣି କିଏ ଯିବ ଆଉ ଥରେ ବୋଉର ଅସ୍ଥି ନେଇକି, ସେ ପାଇଁ ବୋଉର ଏ ଦାନ୍ତଟା କଳ ଦାନ୍ତଟା ପଡ଼ିଯାଇଥିଲା, ମୁଁ ସେ କଳ ଦାନ୍ତଟା ସାଇତିକି ରଖିଥିଲି, ମୁଁ ତାକୁ ନେଉଛି ଗଙ୍ଗା ନଦୀରେ ବିସର୍ଜନ କରିବାକୁ। ନେ ମୋତେ ସେଠି ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସେ ବୁଢ଼ୀ ମାଆଟି କ'ଣ ତା ପିଲାକୁ କହିଥିବ ତୁ ଚୋର ହୋ, ତୁ ଡକାୟତ ହୋ, ତୁ ପର ତଣ୍ଟି କାଟେ? ନାଇଁ ନା। ସେତେବେଳେ ତ ଏବେ ଅପେକ୍ଷା ସେତେବେଳେ ତ ସଂସ୍କାର ବହୁତ ଭଲ ଦେଉଥିଲେ ବାପା ମା ଗୁରୁଜନମାନେ ଜଏଣ୍ଟ ଫ୍ୟାମିଲିରେ। କିନ୍ତୁ ସେ ପିଲାଟି ଏମିତି କାହିଁକି ହେଲା? ନିଜ ମା ବଞ୍ଚି ଥାଉ ଥାଉ ଆଉ ଥରେ କିଏ ଯିବ ଗଙ୍ଗା ନଦୀରେ ବିସର୍ଜନ କରିବାକୁ, ସେ ନିଜ ମାଆର ଭଙ୍ଗା ଦାନ୍ତଟି ସାଇତିକି ରଖିଥିଲେ, ବାପାଙ୍କ ଅସ୍ଥି ସହିତ ନେଇକି ସେ ମା ବଞ୍ଚି ଥାଉ ଥାଉ ମାଆର ଦାନ୍ତଟିକୁ ହାଡ଼ ଭାବି ବିସର୍ଜନ କରିଦେଇକି ଆସିବେ ବୋଲି ଭାବିଲେ। ଏଇଠି ଆପଣମାନେ କ'ଣ ଭାବୁଛନ୍ତି ଦେଖନ୍ତୁ, ଆପଣମାନଙ୍କର କ'ଣ ମତାମତ ଆପଣ ନିଶ୍ଚୟ ରଖିବେ। ମୋତେ କିନ୍ତୁ ବହୁତ କଷ୍ଟ ଲାଗିଥିଲା। ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା। ଜୟ ଜଗନ୍ନାଥ।